11 ଜୁଲାଇ 2023 ତାରିଖ ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲାପାଳ କଳାହାଣ୍ଡି ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଚଳିତ ଖରିଫ ଋତୁ 2023 ବର୍ଷ ପାଇଁ ଏକ କୃଷି ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କଳାହାଣ୍ଡି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ ଗତ ଖରିଫ ଋତୁ 2022-23ର ଧାର୍ଯ୍ୟ ହୋଇଥିବା ଲକ୍ଷ୍ୟ ଓ ଉପଲବ୍ଧି ଗୃହରେ ଉପସ୍ଥାପନ କରିଥିଲେ ଓ ଚଳିତ ଖରିଫ ଋତୁର ଧାର୍ଯ୍ୟ ଲକ୍ଷ୍ୟ ଉପସ୍ଥାପନ କରିଥିଲେ। ଚଳିତ ଖରିଫ ଋତୁରେ ଧାନ 1,84,161 ହେକ୍ଟର ଏବଂ ଅଣଧାନ 1,99,560 ହେକ୍ଟରରେ ଚାଷ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅଣଧାନରେ ମକା 16,751 ହେକ୍ଟର, କ୍ଷୁଦ୍ର ଶସ୍ୟ 8,651 ହେକ୍ଟର, ଡାଲିଜାତୀୟ ଶସ୍ୟ 68,055 ହେକ୍ଟର, ତୈଳବୀଜ 12,934 ହେକ୍ଟର, କପା ଜାତୀୟ 72,447 ହେକ୍ଟର, ପନିପରିବା 17,677 ହେକ୍ଟର, ମସଲା ଜାତୀୟ 2,423 ହେକ୍ଟର, ଆଖୁ 600 ହେକ୍ଟର, ଏଭଳି ସମୁଦାୟ 3,83,721 ହେକ୍ଟର ଜମିରେ ଚାଷର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ବୈଠକରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଥିଲେ। ଧାନ ହେକ୍ଟର ପ୍ରତି ହାରାହାରି ଉତ୍ପାଦନ 48 କ୍ୱିଣ୍ଟାଲ ଏବଂ ସମୁଦାୟ ମୋଟ 8,83,972.80 ମେଟ୍ରିକ୍ ଟନ୍ ଉତ୍ପାଦନର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିମଧ୍ୟରୁ ବିଭିନ୍ନ ଜଳସେଚନ ବ୍ୟବସ୍ଥା ଦ୍ୱାରା 2,54,804 ହେକ୍ଟର ଜଳସେଚିତ ଏବଂ 1,28,917 ହେକ୍ଟର ଅଣଜଳସେଚିତ ଜମିରେ ଚାଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରକାଶ କରିଥିଲେ। ବୃହତ୍ ଜଳସେଚନ ଏବଂ ଅନ୍ୟାନ୍ୟ ଜଳସେଚନ ବିଭାଗର ଯନ୍ତ୍ରୀ ବର୍ଷା ଠିକ୍ ହେଲେ ଧାର୍ଯ୍ୟ ଜଳସେଚନର ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ମତପ୍ରକାଶ କରିଥିଲେ। ବୃହତ୍ ଜଳସେଚନ ପ୍ରକଳ୍ପ ଯନ୍ତ୍ରୀ ଗତ 7 ଜୁଲାଇ 2022ରୁ ଇନ୍ଦ୍ରାବତୀ ଜଳସେଚନ କେନାଲରେ ଜଳ ଛଡ଼ାଯାଇଛି ଏବଂ ଏହା ନଭେମ୍ବର 6 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଚଳିତ ଖରିଫ ଋତୁ 2022 ପାଇଁ ବିଭିନ୍ନ ରାସାୟନିକ ସାର 77.7 କିଲୋ ପ୍ରତି ହେକ୍ଟର ଥିବାବେଳେ ଚଳିତ ଖରିଫ ଋତୁ 2023 ପାଇଁ 81.70 ପ୍ରତି ହେକ୍ଟର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେଭଳି ଭୂମି ପୋଷଣ ଅଭିଯାନରେ 2023-24 ବର୍ଷ ପାଇଁ 25,000 ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଫସଲର ବିବିଧକରଣ ଯୋଜନାରେ ଚଳିତ ବର୍ଷ 27,000 ହେକ୍ଟର ଜମିରେ ଧାନ ଚାଷ ନକରି କପା, ଡାଲି ଜାତୀୟ କ୍ଷୁଦ୍ର ଶସ୍ୟ, ପନିପରିବା କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମିଲେଟ୍ କ୍ଷୁଦ୍ର ଶସ୍ୟର ଉତ୍ପାଦନ ପାଇଁ 8ଟି ବ୍ଲକ ଭବାନୀପାଟଣା, ଥୁଆମୂଳ ରାମପୁର, ନର୍ଲା ଲାଞ୍ଜିଗଡ଼, କର୍ଲାମୁଣ୍ଡା, ଏମ୍ ରାମପୁର, କୋକସରା, ଗୋଲାମୁଣ୍ଡାରେ 8,295 ହେକ୍ଟର ଜମିରେ ଚାଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜଳନିଧି, ସୌର ଜଳନିଧି, କୃଷି ଯାନ୍ତ୍ରିକ ଋଣ, ବଳରାମ ଯୋଜନା, ଭାରତୀୟ ପ୍ରାକୃତିକ କୃଷି ପଦ୍ଧତି, ଉନ୍ନତ ବିହନ ଉତ୍ପାଦନ, ସାର ଓ ଔଷଧ ସିଞ୍ଚନରେ ଡ୍ରୋନ୍ର ବ୍ୟବହାର, ନକଲି ବିହନ, ସାର ଓ କୀଟନାଶକ ଚଢ଼ାଉ ଉପରେ ସିଡିଏଓ କହିଥିଲେ। ଖରିଫ ଋତୁ 2023-24 ପାଇଁ ଚାଷୀମାନଙ୍କୁ 1,77,117.7 ଲକ୍ଷ ଟଙ୍କାର ଋଣ ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅଧିକରୁ ଅଧିକ ଚାଷୀ ଯେଭଳି ଅନ୍ତର୍ଭୁକ୍ତ ହେବେ ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଖରିଫ ଋତୁ ପାଇଁ ଧାନ ବିହନ 20,900 କ୍ୱିଣ୍ଟାଲ, ମୁଗ ବିହନ 950 କ୍ୱିଣ୍ଟାଲ, ହରଡ଼ ବିହନ 901 କ୍ୱିଣ୍ଟାଲ, ବିରି ବିହନ 1021 କ୍ୱିଣ୍ଟାଲ, ଚିନାବାଦାମ ବିହନ 1050 କ୍ୱିଣ୍ଟାଲ ଚାଷୀମାନଙ୍କୁ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଉଛି। ଉତ୍ତମ ଧାନ ଓ ଅଣଧାନ ବିହନମାନଙ୍କୁ ତନଖି କରି ଉଚିତ ମୂଲ୍ୟରେ ଚାଷୀମାନଙ୍କୁ ସମୟ ପୂର୍ବରୁ ବିହନ ଯୋଗାଣ ପାଇଁ ସଭାର ଅଧ୍ୟକ୍ଷ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀ ପରସ୍ପର ସହ ସମନ୍ୱୟ ରକ୍ଷା କରି ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାର ସଫଳ ରୂପାୟନ କରି କଳାହାଣ୍ଡି ଚାଷୀ ଯେଭଳି ଚାଷ ସମ୍ପର୍କିତ ସମସ୍ତ ସରକାରୀ ସହାୟତା ପାଇପାରିବେ ତା ଉପରେ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ସି ଇନ୍ଦ୍ରାବତୀ ଜଳସେଚନ ଅନିଲ ପାଣିଗ୍ରାହୀ, ଡିଆର୍ସିଏସ୍ ପ୍ରମୋଦ ସାହୁ, ଡିଡିଏଚ୍ କିଶୋର ମହାଲିଙ୍ଗ, ଇଇ OLIC Benucharan Behera, IFLO manager Ganesh Padhi, SE MIA Chakraborty, EE mega lift Satyanarayan Patnaik, SE upper Indravati Tapan Kumar Patra, DIPRO Manoj ବେହେରାଙ୍କ ସମେତ ଜଳସମ୍ପଦ ବିଭାଗ, କୃଷି, ମୃତ୍ତିକା ସଂରକ୍ଷଣ, ବ୍ୟାଙ୍କ, ଉଦ୍ୟାନ, ସମବାୟ ବିଭାଗର କର୍ମଚାରୀ, ସମସ୍ତ ବ୍ଲକ କୃଷି ଅଧିକାରୀ ଉପସ୍ଥିତ ଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।